ଲକଡାଉନର ସେକେଣ୍ଡ ଡେ ଥିଲା और ମୋର୍ ଅର୍ ଲେସ୍ ସମସ୍ତଙ୍କର ସହଯୋଗ ରହିଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। और ରାଜ୍ୟ ସରକାର ଆଜି ପୁରା ଜିଲ୍ଲା ପାଇଁ ଲକଡାଉନର ଘୋଷଣା କରିଛନ୍ତି, ଡିକ୍ଲେୟାର ହେଇଛି और जो ବି କଟକଣା ଥିଲା ଟାଉନ୍ ପାଇଁ, ସେଟା ଏକ୍ସଟେଣ୍ଡ ହେଲା ପୁରା ଜିଲ୍ଲା ପାଇଁ। ବିଶେଷ କରି ଟ୍ରାଫିକ୍, ଆମର ପ୍ରାଇଭେଟ୍ ଭେହିକଲ୍ ବିଲକୁଲ ଆଲାଉ ହେବନି और ବସ୍ ସେବା ବନ୍ଦ ରହିବ, ଇଣ୍ଟରଷ୍ଟେଟ୍ ବି ବନ୍ଦ ହେଇଯାଇଛି, ରାଜ୍ୟ ଭିତରେ ବି। ସୋ ବହୁତ କଷ୍ଟ ତ ହେବ ନିଶ୍ଚୟ, ଲେକିନ୍ ଏଟା ଜୀବନ और ମୃତ୍ୟୁର ଲଢ଼ାଇ और ସମସ୍ତଙ୍କର ସହଯୋଗ ରହିଲେ ହିଁ ଆମେ କରୋନା ଭାଇରସ ମହାମାରୀକୁ ଭଲରେ ବିଟ୍ କରିପାରିବା। ଲେକିନ୍ ଏକ ଜିନିଷ ମୁଁ କ୍ଲିୟର କରିଦେବାକୁ ଚାହୁଁଛି, ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ और ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତ ଘର ଭିତରେ ରହିବା ପାଇଁ ଅନୁରୋଧ କରୁଛନ୍ତି ଆପଣଙ୍କୁ, ସେଟା ନ ମାନିଲେ और ଖାମଖିଆଲିରେ ନେଲେ ନିଜର ଜୀବନ ବିପଦରେ ପକାଉଛନ୍ତି, ତା ସାଙ୍ଗରେ ସମସ୍ତ ଲୋକଙ୍କର ଜୀବନ ବିପଦରେ ପକାଉଛନ୍ତି। ସେଟା କାଲିରୁ ଆମେ ଭାୟୋଲେସନ୍ ହେଲେ ନିଶ୍ଚୟ ବହୁତ ଟଫ୍ ରହିବୁ और କିଛି ଲୋକ ଆରେଷ୍ଟ ବି ହେଇପାରନ୍ତି। ସେକେଣ୍ଡ, ଆମେ ପୁରୀ ଟାଉନରେ ବିଶେଷ କରି ପର୍ଯ୍ୟଟନ ସ୍ଥଳୀ ହିସାବରେ ଗୁଡ଼ାଏ ଲୋକ ଆସିଥିବେ, ଯାଇପାରୁନଥିବେ, କିଛି ୱେଜ୍ ଅର୍ଣ୍ଣର ଥିବେ ଯେଉଁ ସେଲ୍ଟର ବିନା ରହନ୍ତି, ଯାହାର ଏଠି ଘର ନାହିଁ, ତାଙ୍କୁ ଖାଇବାକୁ ମିଳୁନାହିଁ। କିଛି ଲୋକ ଯେଉଁ ମ୍ୟାକ୍ସିମମ୍ ତ ଆମେ ବେଗର୍ସକୁ ନେଇଯାଇଛୁ ନିରାଶ୍ରୟ ନିଲୟରେ, କିଛି ବି और ବି ରହିପାରେ। ତ ସେଲ୍ଟରଲେସ୍ ଲୋକଙ୍କ ପାଇଁ ଯେଉଁ ବସ୍ ଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ ଶୁଅନ୍ତି, ତାଙ୍କୁ ପାଇଁ ଆମେ ଭଲେଣ୍ଟିୟର ମୁଖ୍ୟ ଆମର ମ୍ୟୁନିସିପାଲିଟି ହିସାବରେ, ମ୍ୟୁନିସିପାଲିଟି ଅଣ୍ଡରରେ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଆମେ ବାଛିଛୁ और କାଲିରୁ ତାଙ୍କର ଆଇଡେଣ୍ଟିଫିକେସନ୍ ଷ୍ଟାର୍ଟ ହେବ, ତାଙ୍କର ଫୁଡ଼ର ଆରେଞ୍ଜମେଣ୍ଟ और ସୁବିଧା ଅସୁବିଧା ବୁଝାଯିବ। ତା ଛଡ଼ା ପୋଲିସ ପ୍ରଶାସନରେ କଣ୍ଟ୍ରୋଲ ରୁମ୍ରେ ଆମେ ସିନିୟର ସିଟିଜେନ୍ସ जो अकेला ରହନ୍ତି और ଇନଫର୍ମ ଲୋକ जो अକେଲା ରହନ୍ତି, जो ଏଇ ଲକଡାଉନ ବେଳେ ଅସୁବିଧା ହେଇପାରେ, ତାଙ୍କୁ जो ବି ସାହାଯ୍ୟ ଯଦି ଦରକାର ଅଛି, ତାଙ୍କ ପାଇଁ ଏକ କଲ୍ ସେଣ୍ଟରରେ ମୋବାଇଲ ନମ୍ବର ଦେଉଛୁ, ସେଠି ରେଜିଷ୍ଟ୍ରେସନ କରାଇ ପାରନ୍ତି। ଭଲେଣ୍ଟିୟର ଯାଇକରି ସେଟା ତାଙ୍କୁ ଫୋନ୍ ଉପରେ ବି ଭଲ ମନ୍ଦ ପଚାରିବେ और ଯାହାକୁ କିଛି ସର୍ଭିସ୍ ଦରକାର ଅଛି, ତାଙ୍କୁ ଘରେ ଯାଇକି ସର୍ଭିସ୍ ବି ଦେବାର ପ୍ରୟତ୍ନ ରହିବ। ସେ ଆମର କଲ୍ ସେଣ୍ଟର ନମ୍ବର ହେଲା, ଭଲେଣ୍ଟିୟର ଯେଉଁଠି ହେଲ୍ପ କରିବା ପାଇଁ ସିନିୟର ସିଟିଜେନ୍ ପାଇଁ ପ୍ରସ୍ତୁତ ହେବେ, ସେଠାର ନମ୍ବର ନୋଟ୍ କରିବେ ସମସ୍ତେ, 6370967100, 6370972100।